ଶିଶୁମାନଙ୍କର ବିକାଶ ପାଇଁ ସରକାରଙ୍କ ତରଫରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଶିଶୁମାନେ ଶିକ୍ଷା ଗ୍ରହଣ କରିବା ସହିତ ସରକାର ଶିଶୁମାନଙ୍କୁ ଖାଦ୍ୟ ଯୋଗାଇ ଦେଉଛନ୍ତି। ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲୁଙ୍ଗା ଗ୍ରାମ ପଞ୍ଚାୟତରେ ଥିବା ବଡ଼କିଆରୀ ଅଙ୍ଗନବାଡ଼ି କେନ୍ଦ୍ରରେ ଅଭିଭାବକମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ। ଘଟଣା ସୂତ୍ରରୁ ପ୍ରକାଶ ଯେ ବଡ଼କିଆରୀ ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ଅଙ୍ଗନବାଡ଼ି କର୍ମୀ ଶିଶୁମାନଙ୍କୁ ଠିକ୍ ଖାଦ୍ୟ ଦେଉନାହାନ୍ତି କି ଅଣ୍ଡା ଦେଉନାହାନ୍ତି। ଗର୍ଭବତୀ ମହିଳାମାନଙ୍କୁ ଠିକ୍ ଖାଦ୍ୟ ଦେଉନାହାନ୍ତି। ଏ ବାବଦରେ ଅଭିଭାବକମାନେ ସିଡିପିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ନ୍ୟାୟ ପାଇଲେ ନାହିଁ। ସେମାନେ ବାଧ୍ୟ ହୋଇ ଅଙ୍ଗନବାଡ଼ି କେନ୍ଦ୍ରରେ ଚାବି ପକାଇଛନ୍ତି। ଦେଖିବାକୁ ବାକି ରହିଲା ଅଭିଭାବକମାନେ କେବେ ନ୍ୟାୟ ପାଉଛନ୍ତି।
ଆପଣଙ୍କ ନାଁ?
ପ୍ରୀତି ଦାସ।
ଘର?
ବଡ଼କିଆରୀ।
କ'ଣ ଅସୁବିଧା ହେଇଛି, ତାଲା ପକେଇଛନ୍ତି ଆପଣ?
ଅସୁବିଧା ହେଇଛି ସାର୍, ମାନେ ଅଙ୍ଗନବାଡ଼ି କେନ୍ଦ୍ରର ଅଣ୍ଡା ଆମର ନେବା ନିଶ୍ଚିତ। ଅଙ୍ଗନବାଡ଼ି କେନ୍ଦ୍ରର ସିଏ ଅଣ୍ଡା ଦିଅନ୍ତିନି। ଆମେ ତାଙ୍କ ଘର ପାଖକୁ ଯିବା ପୂର୍ବରୁ ମାଗିନି, ମାନେ ଦିଦି ଅଣ୍ଡା ଦଉନୁ। ତା ଝିଅ କହିବ, ତମେ ଏଠିକି ଅଙ୍ଗନବାଡ଼ି ଏଠି କାହିଁକି ଆସୁଛ? ଅଣ୍ଡା ଦବା ଟାଇମ୍ରେ କାଆଡ଼େ ପଳଉଛ, ଆଉ ଅଣ୍ଡା ଏବେ କାହିଁକି ନେଇତେ ଆସୁଛ? ଆଉ କହିକି ଝଗଡ଼ା ଲଗେଇ ମୋତେ ମାରିତେ ଆସିଲା, ମୋତେ ଗାଳି ଗୁଲଜ କଲା। ତାପରେ ମୁଁ କହିନି, ଅଣ୍ଡା ମୋର ତ ଅଙ୍ଗନବାଡ଼ି ତରଫରୁ ନେମି, ଏଠି କାହିଁକି ନେବା ପାଇଁ ଆସିମି? ଏଠି ନେମିନି। ଏଠୁ ସୁପରଭାଇଜରକୁ ଫୋନ୍ କନି। ସୁପରଭାଇଜର କହିଲା, ହଉ, ମୁଁ ତମକୁ ଫୋନ୍ କରିକି ତାଙ୍କୁ କହିଦେମି ଆଉ ସେ ତୋତେ ଅଣ୍ଡା ଡାକିକି ଦେଇଦେବେ। ଆମ ଛୁଆଙ୍କର ଆସୁଛି ସୁଜୁନା ଶାଗ, ଲେମ୍ବୁ ଆସୁଛି। ଦିନେ ଦଉନାହାନ୍ତି, ଲେମ୍ବୁ ଦଉନାହାନ୍ତି କି ସୁଜୁନା ଶାଗ ଦଉନାହାନ୍ତି। ତା ପୂର୍ବରୁ ସେ ଅନିତା ମ୍ୟାଡ଼ାମକୁ କହିନି। ଅନିତା ମ୍ୟାଡ଼ାମ କହିଲେ, ଯାଅ ପୁଲିସ କେସ୍ କରିବ, ପାର ତମେ ପୁଲିସ କେସ୍ କର।
ଅନିତା ମ୍ୟାଡ଼ାମ କିଏ? ସୁପରଭାଇଜର?
ସୁପରଭାଇଜରକୁ ମାନେ ଫୋନ୍ କରି କହିଲେ, ସୁପରଭାଇଜର କହିଲେ।
କ'ଣ ସୁପରଭାଇଜର ଧମକ ଦଉଛି ଆପଣଙ୍କୁ?
ଧମକ ଦଉଛି। ସୁପରଭାଇଜର କହୁଛି, ଝିଅ ପାର୍ବତୀ, ତମେ କେସ୍ କର, ଆଉ ସେ କ'ଣ କରିବେ ମୁଁ ସେ କଥା ବୁଝିବି। ମୁଁ ସେଇଠୁ ଆମେ ସୁପରଭାଇଜର କହିଲୁ, ଆପଣ ଏଇଟା ତାକୁ ଚାନ୍ସ ଦଉଛନ୍ତି ବୋଲି ସେ ଚାନ୍ସ ନେଇକିରି ଆମକୁ ଏମିତି ଆମ ସହିତ ବିହେଭ କରୁଛି, ଆଉ ଆପଣ କ'ଣ ଏଇଟା ଶିକ୍ଷା ଦେଇଛନ୍ତି ନା? କହିଲେ, ହଁ, ଶିକ୍ଷା ଦେଇଛୁ, ଆପଣ କ'ଣ କରିପାରିବେ? ସେଠୁ କହିବା ଠାରୁ ଝଗଡ଼ା ମୋତେ ଲଗେଇଲା। ଲଗେଇଲା ପରେ ତାପରେ ମୁଁ କହିଲି, ମୁଁ ଅଣ୍ଡା ନେମିନି। ଅଣ୍ଡା ନେମିନି କହିକି ମୋର ପଳେଇ ଆସିଲି। ମୋତେ ଫେର ଅଣ୍ଡା ଡାକିକି ଦେଲେ। ତାପରେ ଅଙ୍ଗନବାଡ଼ିର କାଲି ଆସିଥିଲେ ସୁପରଭାଇଜର। ସୁପରଭାଇଜର କହିଲେ, ପାର୍ବତୀ, ଆଉ କେସ୍ କର ତମେ ୟାଙ୍କ ନାଁରେ, ଏ ଯେଉଁମାନେ ଅଭଦ୍ର ଭାଷା କହିବେ ଆଉ ମା ମାନଙ୍କ ନାଁରେ କେସ୍ କର, ସେ କ'ଣ କରିବେ ମୁଁ ସେ କଥା ବୁଝିବି। ସେଠୁ ଆମେ
ସୁପରଭାଇଜର ନାଁ କ'ଣ?
ସୁପରଭାଇଜର ନା ଅନିତା ମ୍ୟାଡ଼ାମ।
ଆପଣଙ୍କ ନାଁ?
ମୋ ନାଁ ନିରୁପମା ମଲ୍ଲିକ।
ଘର?
ବଡ଼କିଆରୀ।
କ'ଣ ଅସୁବିଧା ହେଇଛି, ତାଲା ପକେଇଛନ୍ତି କାହିଁକି?
ଆମେ ଚାହୁଁଛୁ, ତାଲା ଏଇଥିପାଇଁ ପଡ଼ିଛି ଯେ ଆମ ପିଲାମାନଙ୍କର ଖାଇବା ଠିକ୍ ସମୟରେ ଦେଇପାରୁନାହାନ୍ତି। ମାସକୁ ମାସ ଯେଉଁ ମିଟିଂ ହେଉଛି, ମିଟିଂରେ ବି ପିଲାମାନଙ୍କୁ ଠିକ୍ସେ ଡାକୁନାହାନ୍ତି। ତାପରେ ଖାଦ୍ୟ ସମସ୍ତଙ୍କୁ ଡାକିତେ ଯିବେ, ଆମ ପିଲାମାନଙ୍କୁ ଡାକିତେ ଯିବେନି। ଯେଉଁ ମୁଢ଼ି, ଅଣ୍ଡା ଆଉ ସୁଲା ଦିଆଯାଉଛି, ସେଥିରେ ଛୁଆଙ୍କୁ ବି ବହୁତ ହିଂସାନ କରି ଦେଉଛନ୍ତି। କିଛି ପିଲା ଆସୁଛନ୍ତି, କିଛି ପିଲା ଆସୁନାହାନ୍ତି, ଏଇଭଳିଆ କରିଚାଲିଛନ୍ତି। ଯେଉଁମାନଙ୍କୁ ଡାକୁଛନ୍ତି ସେମାନେ ଆସୁଛନ୍ତି, ଜାଣୁଛନ୍ତି, ଯାଉଛନ୍ତି। ଯେଉଁମାନଙ୍କୁ ନ ଡାକୁଛନ୍ତି ସେମାନେ କେମିତି ଆସିବେ? ସେମାନେ ଜାଣି ବି ପାରୁନାହାନ୍ତି। ସେଇଥିପାଇଁ ଆମେ ଚାହୁଁଛୁ ଆମ ପିଲାକୁ ଠିକ୍ ସମୟରେ ଯେମିତି ମିଟିଂ ହେଉଛି ସେଇ ସମୟରେ ଆସିକି ଡାକିବେ। ଆଉ ମୁଁ ଏବେ ଆଜି କହୁନି, ବର୍ଷ ବର୍ଷ ଧରି ମୁଁ ଯେତେବେଳେ ଆସେ, ମୋ ପୁଅ କତୁରୁ ମୋ ଝିଅ ପର୍ଯ୍ୟନ୍ତ ସମସ୍ତଙ୍କୁ ଯେତେବେଳେ ନେଇକି ଆସିମି, ଦେଖିମି ତାଙ୍କର ଅଙ୍ଗନବାଡ଼ି ଦିଦି, ତାଙ୍କ କର୍ମୀ ଦୁଇ ଜଣ ସବୁବେଳେ ଆମେ ତାଙ୍କ ଝଗଡ଼ା ସମାଧାନ କରିମୁ। କାହିଁକି? ଆମେ ତ ଛୁଆ ଛାଡ଼ିତେ ଆସିଛୁ, ଆମେ ଛୁଆ ଛାଡ଼ିବୁ, ଛୁଆ ପାଠ ପଢ଼ିବେ କେମିତି ଆମେ ସେ ବିଷୟରେ ଜାଣିବୁ ନା। ଆମେ ଆସିବୁ ଛୁଆ ଛାଡ଼ିତେ, ସେମାନେ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗି ସେ ସେତିକି
ସେ ଅଙ୍ଗନବାଡ଼ି କର୍ମୀ ନାଁ କ'ଣ?
ଅଙ୍ଗନବାଡ଼ି ହେଉଛି ଗୋଟେ ପାର୍ବତୀ ଦିଦି, ଆଉ ହଁ, ପାର୍ବତୀ ଦାସ।
ଆଉ ଜଣେ?
ହେଉଛନ୍ତି ବାବୁଲି ମଳିକ। ତାଙ୍କ ଦୁଇ ଜଣଙ୍କ ଭିତରେ ସବୁବେଳେ ଝଗଡ଼ା ଚାଲେ। ଏଇ 2 ମାସ ତଳେ ମୋ ସାନ ଝିଅ ପଳେଇ ଯାଇଛି ଅଙ୍ଗନବାଡ଼ିରୁ, ମୋ ବଡ଼ ଝିଅ, ଏଇ ଦୁଇ ଜଣ ପାଉଛନ୍ତି। ତାପରେ ବି ସେମାନେ ମିଟିଂ କରୁଛନ୍ତି, ଡାକୁନାହାନ୍ତି। ପ୍ରତି କ୍ଷେତ୍ରରେ ଆମ ଛୁଆମାନେ ଦେଖେ, ମା ଆମକୁ ତ ମିଟିଂ କରୁଛନ୍ତି, ଡାକୁନାହାନ୍ତି କି କୌଣସି କ୍ଷେତ୍ରରେ ଆମକୁ ଖୋଜୁନାହାନ୍ତି, ଆମେ କେମିତି ଯିମୁ ଅଣ୍ଡା ପାଇଁ? ଅଣ୍ଡା ପାଇଁ ଡାକିଦେବି ଆସି ଯିବେନି, କି ମୁଢ଼ି ଖାଦ୍ୟ ଯେଉଁ ଦେଉଛନ୍ତି ତାକୁ ବି ସେ ଡାକିତେ ଯିବେନି କି ଏସବୁର କାମ କ'ଣ? କହିବେ ଆମେ କାହିଁକି ଡାକିତେ ଯିମୁ, ସେମାନେ ଚାଲି ଆସିବେ, ଆମେ କେମିତି ଆସିବୁ? ଆମେ ଜାଣିଥିନି ସିନା ଗୋଟେ ଜାଗାକୁ ଆସିକି ଆମେ ସେ ଜିନିଷଟା ନେଇଯିବୁ। ଛୁଆ ପାଇସାରିଲା ପରେ ଆମେ ଛୁଆ ଯେତେବେଳେ ଦେଖିବେ ସେ ଛୁଆ ଆଣୁଛନ୍ତି, ସେତେବେଳେ ଆମ ଛୁଆ ଆସିବେ।
ନା?
ବସୁମତୀ ମଳିକ।
ଘର?
ବଡ଼କିଆରୀ।
କ'ଣ ଅସୁବିଧା ହେଇଛି?
ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ଆମର ଯେଉଁ ପିଲା ଆସନ୍ତି ପାଠ ପଢ଼ିବାକୁ, ଆମର ଅଙ୍ଗନବାଡ଼ି କର୍ମୀ ଆମ ପିଲାମାନଙ୍କୁ ଖାଇବାରେ ବହୁତ ଅସୁବିଧା କରୁଛି। ଆମର ଗର୍ଭବତୀ ମହିଳାମାନଙ୍କୁ ଖାଦ୍ୟ ଦେବାରେ ଅସୁବିଧା କରୁଛି। ଆମର ପ୍ରସୂତି ମାଆମାନଙ୍କୁ ଖାଦ୍ୟ ଦେବାରେ ଅସୁବିଧା କରୁଛି। ଆମେ ତାଙ୍କୁ ଅଭିଯୋଗ କରିବାରୁ ସେ କହୁଛନ୍ତି, ତୁମେ ଯାଇକି ଅଫିସରେ ବୁଝ, ଏଇଆ ଏଇଆ ଖାଦ୍ୟ ଆସୁଛି। ଆମର ଆଗରୁ 12ଟା ଲେଖା ଅଣ୍ଡା ଦିଅନ୍ତି, ଏବେ 10ଟା ଲେଖା ଅଣ୍ଡା ଦେଉଛନ୍ତି। ଆମେ କହିଲୁ, କ'ଣ ପାଇଁ ଦେଉଛ? ସେ କହିଲେ କି ତୁମେ ରେଟ୍ ବଢ଼ିଯାଇଛି, ସେଥିପାଇଁ ଆମେ ତୁମକୁ 10ଟା ଲେଖା ଅଣ୍ଡା ଦେଉଛୁ। ଆମେ କହିଲୁ କି ଯଦି ରେଟ୍ ବଢ଼ିଯାଇଛି, ଆମକୁ 10ଟା ଲେଖା ଅଣ୍ଡା ଦେଉଛନ୍ତି, ଆମେ 10ଟା ସାଇନ୍ ଦେବୁ, ଆମେ 12ଟା କାହିଁକି ସାଇନ୍ ଦେବୁ? ସେ ସେଇଠୁ କହିଲେ, ନା, 12ଟା ସାଇନ୍ ନଦେଲେ ମୁଁ ଅଣ୍ଡା ଦେବି ନାହିଁ। ତାପରେ ଆମର ଯେଉଁ ଗର୍ଭବତୀ ମାଆମାନଙ୍କର ଆସୁଛି ସଦ ଖାଇବା, ସେଟା ଯେତେବେଳେ ଆମେ ପଚାରିଲୁ, ସିଏ ମୋତେ କହିଲେ କି ତୁମେ ମାଆ ମାନେ ରହୁନ, ବାପ ଘରକୁ ପଳାଉଛ, ଆମେ ତୁମକୁ ଦେବୁ କେମିତି? ମୁଁ କହିଲି, ଯେଉଁ ମାଆ ମାନେ ପଳେଇଲେ ସେ ନ ଖାଇବେ, ଯେଉଁ ମାଆ ମାନେ ରହୁଛନ୍ତି ସେମାନଙ୍କୁ ସଦ ଖାଇବା କର। କହିଲେ, ହଉ କରିବା। କରିବା ପରେ କରିଲେନି। ତାପରେ ଯେତେବେଳେ ମୁଁ ତାଙ୍କୁ ପୁଣି ଅଭିଯୋଗ କଲି, ସେ କହିଲେ, ଗଭର୍ଣ୍ଣମେଣ୍ଟରୁ ତ ଆସୁନି, ମୁଁ ତୁମକୁ କେଉଁଠି ଆଣିକି ଦେବି? ଏଇ କଥା କହିଲେ। ତାପରେ ଆମର ପିଲା ଆସୁଛନ୍ତି, କେତେବେଳେ 30 ପିଲା ଆସୁଛନ୍ତି, କେତେବେଳେ 25 ପିଲା ଆସୁଛନ୍ତି ଅଙ୍ଗନବାଡ଼ିକି ପଢ଼ିବା ପାଇଁ, କେତେବେଳେ ବି 35 ପିଲା ଆସୁଛନ୍ତି। ସେ କେତେବେଳେ 800 ଆଳୁ, କେତେବେଳେ କିଲେ ଆଳୁ, ସେଇଆକୁ ପାଣି କରିକି ଦେଇଦେବେ ପିଲାଙ୍କୁ, ଆଉ ଅଣ୍ଡା ସିଝା ଗୋଟେ ଗୋଟେ ଦେଇଦେବେ। ଯେଉଁ ସପ୍ତାହକ 7 ଦିନ, ସଣ୍ଡେ ତ ଛୁଟି, ଆଉ ସୋମବାର ଦିନ ସେ ଡାଲି ଦେବେ। ସେମିତି ଡାଲି ପୁରା ପତଳା, ଭାତରେ ଲାଗିବନି, ସେଇଗୁଡ଼ାକ ଆମ ପିଲା ଖାଇବେ। ଏ ଯେଉଁ ଖାଦ୍ୟ ଦେଉଛନ୍ତି ଆଳୁ ପାଣି, ସେ ବି ସେମିତି ପାଣି ଭାତରେ ଲାଗୁନାହିଁ, ଏଇଭଳି ଖାଦ୍ୟ ଦେଉଛନ୍ତି। କହିଲା ବେଳକୁ ସେ କହୁଛନ୍ତି, ଯାହା ଆସୁଛି ଗଭର୍ଣ୍ଣମେଣ୍ଟରୁ ମୁଁ ତୁମକୁ ସେଇଆ ଦେଉଛି। ଆମେ ତାକୁ ଯିଏ କମ୍ପ୍ଲେନ୍ କଲୁ, ଯଦି ଗଭର୍ଣ୍ଣମେଣ୍ଟରୁ ସେଇଆ ଆସୁଛି ଆମେ ଜାଣିବୁ କେମିତି? ଆପଣ ଅଫିସରକୁ ଡକାନ୍ତୁ, ଆମକୁ ମିଟିଂ ମାଆମାନଙ୍କୁ ଡକାନ୍ତୁ, ଆମେ କହିବୁ ସେଇଗୁଡ଼ାକ, ଆମେ ପଚାରିବୁ ଆମ ପିଲାଙ୍କର କେତେ ପଇସା ଲେଖା ଆସୁଛି ଗଭର୍ଣ୍ଣମେଣ୍ଟରୁ, ଆମ ପିଲା କ'ଣ ଖାଇବା ଦରକାର। ନା ରେଟ୍ ବଢ଼ିଯାଇଛି, ଅଣ୍ଡା ରେଟ୍ ବଢ଼ିଯାଇଛି, ଆଳୁ ରେଟ୍ ବଢ଼ିଯାଇଛି, ଯାହା ଦେବେ ତୁମକୁ ଅଙ୍ଗନବାଡ଼ି ଦିଦି ସେଇଆ ଖାଇବ। ଆମ ସୁପରଭାଇଜର କାଲି ଆସିଥିଲେ, ସେ ବି ଆମକୁ ଏଇ କଥା କହିଲେ। ଆମେ ଯାଇ କମ୍ପ୍ଲେନ୍ କଲୁ ସେଠି ସୁପରଭାଇଜର CDP ପାଖକୁ ଫାଷ୍ଟ ନେଇକି ଯାଇଥିଲୁ। ସେ ସେଦିନ ନଥିଲେ, ମିଟିଂରେ ଥିଲେ। ଆମେ ସୁପରଭାଇଜରକୁ ଦେଲୁ। ଦେଇସାରିଲା ପରେ ସେ ଆମକୁ କହିଲେ, ହଉ ମୁଁ ଯାଇ ବୁଝିବି। ବୁଝିଲେନି। ମୁଁ 18 ତାରିଖ ଦେଇ ଆସିଲି। ତାପରେ ସେ ଆମକୁ 3 ତାରିଖ ପର୍ଯ୍ୟନ୍ତ ମୁଁ ଟାଇମ୍ ଦେଲି, ଆସିଲେନି। ମୁଁ 3 ତାରିଖ ଦିନ CDPଙ୍କୁ ନିଜେ ଫୋନ୍ କଲି। ସେ ମୋତେ କହିଲେ କି ମୁଁ ତ କାହିଁ ଜାଣିନି ଆପ୍ଲିକେସନ୍ ଆପଣ ଦେଇଛନ୍ତି ବୋଲି। ମୁଁ କହିଲି, ଆପଣ ନଥିଲେ, ମୁଁ ସୁପରଭାଇଜର ପାଖରେ ଦେଇକି ଆସିଛି। କହିଲେ, ହଉ ମୁଁ କାଲି ବୁଝୁଛି। ତାପରେ 4 ତାରିଖ ବୁଝିଲେନି। ମୁଁ ପୁଣି 5 ତାରିଖ ତାଙ୍କ ପାଖକୁ ଫୋନ୍ କଲି। ସେ କହିଲେ କି ତୁମ ସୁପରଭାଇଜର ଯାଇକି ତୁମ ଅଙ୍ଗନବାଡ଼ି କେନ୍ଦ୍ରରେ ଇନକ୍ୱାରି କରି ଆସିଛନ୍ତି। ମୁଁ କହିଲି, ନା ତ, ଆମକୁ କାହିଁ ଡାକିନାହାନ୍ତି ମାଆମାନଙ୍କୁ, ଆମେ କମ୍ପ୍ଲେନ୍ କରିଥିଲୁ, ଆମକୁ ଯେହେତୁ ସେ ଡାକିବା କଥା। କହିଲେ, ହଁ ଯାଇଛନ୍ତି। କହିଲେ ଫୋନ୍ କାଟିଲେ। ତାପରେ ମୁଁ ଦୁଇଥର ଫୋନ୍ କଲି, ସେ ଫୋନ୍ ରିସିଭ୍ କଲେ ନାହିଁ। ଆମ ଫୋନ୍ ଏପଟରୁ ମୋ ଫୋନ୍।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମ ପିଲା ଯେମିତି ଭଲ ଖାଦ୍ୟ ଖାଇବା, ଯେତିକି ଆମର ଗଭର୍ଣ୍ଣମେଣ୍ଟରୁ ଆସୁଛି ସେ ପାଇବା ଦରକାର। ସେ
ଯାହା ମେନୁ ଲେଖା ହେଇଛି, ଯୋଉ ମେନୁ, ସେଇ ମେନୁ ଅନୁସାରେ ଆମ ଛୁଆଙ୍କୁ ଖାଦ୍ୟ ଦିଆଯାଉ।
ଖାଦ୍ୟ ଦିଆଯାଉ।
ନା?
ବସୁମତୀ ମଳିକ।
ଘର?
ବଡ଼କିଆରୀ।
କ'ଣ ଅସୁବିଧା ହେଇଛି?
ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ଆମର ଯେଉଁ ପିଲା ଆସନ୍ତି ପାଠ ପଢ଼ିବାକୁ, ଆମର ଅଙ୍ଗନବାଡ଼ି କର୍ମୀ ଆମ ପିଲାମାନଙ୍କୁ ଖାଇବାରେ ବହୁତ ଅସୁବିଧା କରୁଛି। ଆମର ଗର୍ଭବତୀ ମହିଳାମାନଙ୍କୁ ଖାଦ୍ୟ ଦେବାରେ ଅସୁବିଧା କରୁଛି। ଆମର ପ୍ରସୂତି ମାଆମାନଙ୍କୁ ଖାଦ୍ୟ ଦେବାରେ ଅସୁବିଧା କରୁଛି। ଆମେ ତାଙ୍କୁ ଅଭିଯୋଗ କରିବାରୁ ସେ କହୁଛନ୍ତି, ତୁମେ ଯାଇକି ଅଫିସରେ ବୁଝ, ଏଇଆ ଏଇଆ ଖାଦ୍ୟ ଆସୁଛି। ଆମର ଆଗରୁ 12ଟା ଲେଖା ଅଣ୍ଡା ଦିଅନ୍ତି, ଏବେ 10ଟା ଲେଖା ଅଣ୍ଡା ଦେଉଛନ୍ତି। ଆମେ କହିଲୁ, କ'ଣ ପାଇଁ ଦେଉଛ? ସେ କହିଲେ କି ତୁମେ ରେଟ୍ ବଢ଼ିଯାଇଛି, ସେଥିପାଇଁ ଆମେ ତୁମକୁ 10ଟା ଲେଖା ଅଣ୍ଡା ଦେଉଛୁ। ଆମେ କହିଲୁ କି ଯଦି ରେଟ୍ ବଢ଼ିଯାଇଛି, ଆମକୁ 10ଟା ଲେଖା ଅଣ୍ଡା ଦେଉଛନ୍ତି, ଆମେ 10ଟା ସାଇନ୍ ଦେବୁ, ଆମେ 12ଟା କାହିଁକି ସାଇନ୍ ଦେବୁ? ସେ ସେଇଠୁ କହିଲେ, ନା, 12ଟା ସାଇନ୍ ନଦେଲେ ମୁଁ ଅଣ୍ଡା ଦେବି ନାହିଁ। ତାପରେ ଆମର ଯେଉଁ ଗର୍ଭବତୀ ମାଆମାନଙ୍କର ଆସୁଛି ସଦ ଖାଇବା, ସେଟା ଯେତେବେଳେ ଆମେ ପଚାରିଲୁ, ସିଏ ମୋତେ କହିଲେ କି ତୁମେ ମାଆ ମାନେ ରହୁନ, ବାପ ଘରକୁ ପଳାଉଛ, ଆମେ ତୁମକୁ ଦେବୁ କେମିତି? ମୁଁ କହିଲି, ଯେଉଁ ମାଆ ମାନେ ପଳେଇଲେ ସେ ନ ଖାଇବେ, ଯେଉଁ ମାଆ ମାନେ ରହୁଛନ୍ତି ସେମାନଙ୍କୁ ସଦ ଖାଇବା କର। କହିଲେ, ହଉ କରିବା। କରିବା ପରେ କରିଲେନି। ତାପରେ ଯେତେବେଳେ ମୁଁ ତାଙ୍କୁ ପୁଣି ଅଭିଯୋଗ କଲି, ସେ କହିଲେ, ଗଭର୍ଣ୍ଣମେଣ୍ଟରୁ ତ ଆସୁନି, ମୁଁ ତୁମକୁ କେଉଁଠି ଆଣିକି ଦେବି? ଏଇ କଥା କହିଲେ। ତାପରେ ଆମର ପିଲା ଆସୁଛନ୍ତି, କେତେବେଳେ 30 ପିଲା ଆସୁଛନ୍ତି, କେତେବେଳେ 25 ପିଲା ଆସୁଛନ୍ତି ଅଙ୍ଗନବାଡ଼ିକି ପଢ଼ିବା ପାଇଁ, କେତେବେଳେ ବି 35 ପିଲା ଆସୁଛନ୍ତି। ସେ କେତେବେଳେ 800 ଆଳୁ, କେତେବେଳେ କିଲେ ଆଳୁ, ସେଇଆକୁ ପାଣି କରିକି ଦେଇଦେବେ ପିଲାଙ୍କୁ, ଆଉ ଅଣ୍ଡା ସିଝା ଗୋଟେ ଗୋଟେ ଦେଇଦେବେ। ଯେଉଁ ସପ୍ତାହକ 7 ଦିନ, ସଣ୍ଡେ ତ ଛୁଟି, ଆଉ ସୋମବାର ଦିନ ସେ ଡାଲି ଦେବେ। ସେମିତି ଡାଲି ପୁରା ପତଳା, ଭାତରେ ଲାଗିବନି, ସେଇଗୁଡ଼ାକ ଆମ ପିଲା ଖାଇବେ। ଏ ଯେଉଁ ଖାଦ୍ୟ ଦେଉଛନ୍ତି ଆଳୁ ପାଣି, ସେ ବି ସେମିତି ପାଣି ଭାତରେ ଲାଗୁନାହିଁ, ଏଇଭଳି ଖାଦ୍ୟ ଦେଉଛନ୍ତି। କହିଲା ବେଳକୁ ସେ କହୁଛନ୍ତି, ଯାହା ଆସୁଛି ଗଭର୍ଣ୍ଣମେଣ୍ଟରୁ ମୁଁ ତୁମକୁ ସେଇଆ ଦେଉଛି। ଆମେ ତାକୁ ଯିଏ କମ୍ପ୍ଲେନ୍ କଲୁ, ଯଦି ଗଭର୍ଣ୍ଣମେଣ୍ଟରୁ ସେଇଆ ଆସୁଛି ଆମେ ଜାଣିବୁ କେମିତି? ଆପଣ ଅଫିସରକୁ ଡକାନ୍ତୁ, ଆମକୁ ମିଟିଂ ମାଆମାନଙ୍କୁ ଡକାନ୍ତୁ, ଆମେ କହିବୁ ସେଇଗୁଡ଼ାକ, ଆମେ ପଚାରିବୁ ଆମ ପିଲାଙ୍କର କେତେ ପଇସା ଲେଖା ଆସୁଛି ଗଭର୍ଣ୍ଣମେଣ୍ଟରୁ, ଆମ ପିଲା କ'ଣ ଖାଇବା ଦରକାର। ନା ରେଟ୍ ବଢ଼ିଯାଇଛି, ଅଣ୍ଡା ରେଟ୍ ବଢ଼ିଯାଇଛି, ଆଳୁ ରେଟ୍ ବଢ଼ିଯାଇଛି, ଯାହା ଦେବେ ତୁମକୁ ଅଙ୍ଗନବାଡ଼ି ଦିଦି ସେଇଆ ଖାଇବ। ଆମ ସୁପରଭାଇଜର କାଲି ଆସିଥିଲେ, ସେ ବି ଆମକୁ ଏଇ କଥା କହିଲେ। ଆମେ ଯାଇ କମ୍ପ୍ଲେନ୍ କଲୁ ସେଠି ସୁପରଭାଇଜର CDP ପାଖକୁ ଫାଷ୍ଟ ନେଇକି ଯାଇଥିଲୁ। ସେ ସେଦିନ ନଥିଲେ, ମିଟିଂରେ ଥିଲେ। ଆମେ ସୁପରଭାଇଜରକୁ ଦେଲୁ। ଦେଇସାରିଲା ପରେ ସେ ଆମକୁ କହିଲେ, ହଉ ମୁଁ ଯାଇ ବୁଝିବି। ବୁଝିଲେନି। ମୁଁ 18 ତାରିଖ ଦେଇ ଆସିଲି।
ତାପରେ ସେ ଆମକୁ 3 ତାରିଖ ପର୍ଯ୍ୟନ୍ତ ମୁଁ ଟାଇମ୍ ଦେଲି, ଆସିଲେନି। ମୁଁ 3 ତାରିଖ ଦିନ ସିଡିପିଓଙ୍କୁ ନିଜେ ଫୋନ୍ କଲି। ସେ ମୋତେ କହିଲେ କି ମୁଁ ତ କାହିଁ ଜାଣିନି ଆପ୍ଲିକେସନ୍ ଆପଣ ଦେଇଛନ୍ତି ବୋଲି। ମୁଁ କହିଲି ଆପଣ ନଥିଲେ, ମୁଁ ସୁପରଭାଇଜର ପାଖରେ ଦେଇକି ଆସିଛି। କହିଲେ ହଉ, ମୁଁ କାଲି ବୁଝୁଛି। ତାପରେ 4 ତାରିଖ ବୁଝିଲେନି। ମୁଁ ପୁଣି 5 ତାରିଖ ତାଙ୍କ ପାଖକୁ ଫୋନ୍ କଲି। ସେ କହିଲେ କି ତମ ସୁପରଭାଇଜର ଯାଇକି ତମ ଅଙ୍ଗନବାଡ଼ି କେନ୍ଦ୍ରରେ ଇନକ୍ୱାରି କରି ଆସିଛନ୍ତି। ମୁଁ କହିଲି ନା ତ, ଆମକୁ କାହିଁ ଡାକିନାହାନ୍ତି ମାଆମାନଙ୍କୁ, ଆମେ କମ୍ପ୍ଲେନ୍ କରିଥିଲୁ, ଆମକୁ ଯେହେତୁ ସେ ଡାକିବା କଥା। କହିଲେ ହଁ ଯାଇଛନ୍ତି କହିଲେ, ଫୋନ୍ କାଟିଲେ। ତାପରେ ମୁଁ ଦୁଇଥର ଫୋନ୍ କଲି, ସେ ଫୋନ୍ ରିସିଭ୍ କଲେ ନାହିଁ। ଆମ ଫୋନ୍ ଏପଟୁ ମୋ ଫୋନ୍।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମ ପିଲା ଯେମିତି ଭଲ ଖାଦ୍ୟ ଖାଇବା, ଯେତିକି ଆମର ଗଭର୍ଣ୍ଣମେଣ୍ଟରୁ ଆସୁଛି ସେ ପାଇବା ଦରକାର। ସେ
ଯାହା ମେନୁ ଲେଖା ହେଇଛି, ଯୋଉ ମେନୁ, ସେଇ ମେନୁ ଅନୁସାରେ ଆମ ଛୁଆଙ୍କୁ ଖାଦ୍ୟ ଦିଆଯାଉ।
ତମ ନାଁ ଝିଅ? ଘର?
ବଡ଼କିଆରୀ।
କ'ଣ ଅସୁବିଧା ହେଇଛି? ତାଲା ପକେଇଛନ୍ତି ଆଜି, କ'ଣ ହେଇଛି?
ଖାଦ୍ୟ ଦେବାର ଅସୁବିଧା କରୁଛନ୍ତି। କେଉଁ ମାସ ଫାଷ୍ଟ ମାସ ଦେଲେ 15ଟା, ତାପରେ ଦେଲେ ହେଉଛି 12ଟା, କେତେ 11ଟା, 10ଟା, 9ଟା।
ସୁଲା ଡାଲି ଦଉଛନ୍ତି ଠିକ୍ ସେ?
ନା, କେତେ ମାନେ ଭଲ ଦଉଛନ୍ତି, ସେ ସୁଲା ହେଉଛି ହଉନି। ମିଟିଂ କରୁନାହାନ୍ତି, ଖାଲି ସେ ଡାକିକି ସାଇନ୍ ମାରି ନେଉଛନ୍ତି।
ଡାକିକି ସାଇନ୍ ମାରି ଦଉଛୁ, ନଉନାହାନ୍ତି?
ନା, ମିଟିଂ କରୁନାହାନ୍ତି, ଖାଲି ଡାକି ସାଇନ୍ ମାରି ମିଟିଂ କରୁନାହାନ୍ତି, କହୁଛନ୍ତି ବର୍ଷା ହେଉଛି, ମିଟିଂ କେମିତି କରିବୁ, ଖାଲି ସାଇନ୍ କରିଦିଅ। ମାଟା ଗେଲି କେମିତି ଡାକି।
ମ୍ୟାଡ଼ାମ୍, ବଡ଼କିଆରୀରେ ତାଲା ପଡ଼ିଛି ଅଙ୍ଗନବାଡ଼ି କେନ୍ଦ୍ରରେ, ଅଭିଭାବକଙ୍କ ନାଁରେ ଅଭିଯୋଗ ହେଉଛି ଓ ସୁପରଭାଇଜରଙ୍କ ନାଁରେ ଅଭିଯୋଗ ହୋଇଛି, କ'ଣ କହିବେ ଆଜ୍ଞା?
ଶୁଣନ୍ତୁ, ଅଭିଯୋଗ ଦେଇଥିଲେ ଅଭିଭାବକମାନେ ତ ମୁଁ ସୁପରଭାଇଜର ପଠେଇଥିଲି ମିଟିଂ।
କ'ଣ ଅଭିଯୋଗ ଦେଇଥିଲେ?
ମିଟିଂ ହେଇଛି।
କ'ଣ ଅଭିଯୋଗ ଦେଇଥିଲେ ସେମାନେ?
ମାନେ ଖାଦ୍ୟ ଠିକ୍ ସେ ପାଉନାହାନ୍ତି ବୋଲି ଅଭିଯୋଗ କରିଥିଲେ, କିନ୍ତୁ ଆଉ ସୁପରଭାଇଜର ଯାଇଥିଲେ, ମିଟିଂ କରିକି ଆସିଛନ୍ତି। ପୁଣି କ'ଣ କହିଛି କ'ଣ ମୁଁ ଯାଇ ସର୍ଟ ଆଉଟ୍ କରିବି।
ଏବେ ତାଲା ପଡ଼ି ରହିଛି, କ'ଣ କହିବେ?
ମୁଁ ଯିବି କାଲି ଯାଇକି।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସହେଦ କାଦିରଙ୍କ report, the Republic Odisha 24 news.